ବିଜେଡିରୁ ଡାକ୍ତର ଦାମୋଦର ରାଉତ ବିଦା ହେବା ପରେ ପାରାଦୀପରୁ କିଏ ନିର୍ବାଚନ ଲଢ଼ିବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଗତକାଲି ପାରାଦୀପ ଜନସମ୍ପର୍କ ପଦଯାତ୍ରାରେ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ହାଇକମାଣ୍ଡ ଚାହିଁଲେ ପାରାଦୀପରୁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଦେବାଶିଷ। ଏହାର ଉତ୍ତରରେ ଦାମ କହିଛନ୍ତି, ପାରାଦୀପ ଅନାବାଦୀ ନୁହେଁ ଯେ ଯିଏ ଚାହିଁବ ଚାଷ କରିବ।
ସେ ବିଷୟରେ ମୁଁ କହିପାରିବି ନାହିଁ। ମୁଁ ଗୋଟେ ସାଧାରଣ ସମ୍ପାଦକ, କଟକ ବାରବାଟୀର ବିଧାୟକ ଅଛି। ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ପ୍ରାୟ ଏ ଶୃଙ୍ଖଳିତ ଦଳ ତାକୁ ଗ୍ରହଣ କରନ୍ତି।
ହାଇକମାଣ୍ଡ ଚାହିଁଲେ ପୁଣି ପାରାଦୀପରୁ ଲଢ଼ିବେ ଦେବାଶିଷ ସାମନ୍ତରାୟ। ମଙ୍ଗଳବାର ପାରାଦୀପରେ ଜନସମ୍ପର୍କ ପଦଯାତ୍ରାରେ ଏହା କହିଛନ୍ତି କଟକ ବାରବାଟୀ ବିଧାୟକ। ବିଜେଡିରୁ ଦାମୋଦର ରାଉତ ବିଦା ହେବା ପରେ ପାରାଦୀପରୁ କିଏ ନିର୍ବାଚନ ଲଢ଼ିବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏସବୁ ଭିତରେ ପାରାଦୀପ ପ୍ରତି ଦେବାଶିଷଙ୍କ ଲୋଭ ଥିବା ତାଙ୍କର ଏ ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି। ତେବେ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ପ୍ରତାପ ଜେନା କିନ୍ତୁ କହିଛନ୍ତି, ଦେବାଶିଷ କଟକ ଛାଡ଼ିବାକୁ ଇଚ୍ଛୁକ ନୁହନ୍ତି। ଦାମବାବୁଙ୍କ ପ୍ରତି ଆକ୍ଷେପ କରି ସେ କହିଛନ୍ତି, ଯିଏ ବିଜେଡି ଛାଡ଼ିଛି ତାଙ୍କ ଅବସ୍ଥା କ'ଣ ହୋଇଛି ଲୋକେ ଜାଣିଛନ୍ତି। ଆଗକୁ ଦାମବାବୁଙ୍କ ସ୍ଥିତି ମଧ୍ୟ ସେଇଆ ହେବାକୁ ଯାଉଛି।
ଏଇ ମାଟି ସହିତ ମୁଁ ଜଡ଼ିତ ଅଛି ଏବଂ ଆଜି ଦରକାର ପଡ଼ିଛି ଦଳକୁ ଏଠି ସୁଦୃଢ଼ କରିବା ପାଇଁ। ଆଜି ମୋର ଉପସ୍ଥିତି ଏଠି ଆବଶ୍ୟକ ଥିଲା, ମୁଁ ସେଇଥିପାଇଁ ଆସିକି ଏଠି ଉପସ୍ଥିତ ହେଇଛି। ମୋର 2009ରେ ଇଚ୍ଛା ଥିଲା।
ଦେବାଶିଷ ବାବୁଙ୍କ ସହିତ ଯେତିକି ମୁଁ ଆଲୋଚନା କରୁଥିଲି, ସେ କହୁଥିଲେ କି ମୁଁ କଟକ ଛାଡ଼ିକି ମୋର ଯିବାର ନାହିଁ, ଏବଂ ତାଙ୍କର ସ୍ପଷ୍ଟ କି ସେ କଟକ ଛାଡ଼ିକି, କଟକ ବାରବାଟୀ ଛାଡ଼ିକି କୁଆଡ଼େ ଯିବାକୁ ଚାହୁଁନାହାନ୍ତି। ଯେଉଁମାନେ ଦଳ ଭିତରେ ରହିକି ଷଡ଼ଯନ୍ତ୍ର କରିଛନ୍ତି ଦଳ ବିରୁଦ୍ଧରେ, ସେମାନଙ୍କର ସ୍ଥିତି ବିଭିନ୍ନ ସମୟରେ କ'ଣ ହେଇଛି ଆପଣ ବି ଜାଣିଛନ୍ତି। ତେଣୁକରି ଦାମବାବୁଙ୍କ ସ୍ଥିତି ମଧ୍ୟ ତାଠୁ ଆହୁରି ଅଧିକ ସଙ୍ଗୀନ ହେବ।
ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରତାପ ଜେନାଙ୍କୁ ମଧ୍ୟ କଡ଼ା ଜବାବ ଦେଇଛନ୍ତି ବିଧାୟକ ଦାମୋଦର ରାଉତ। ପାରାଦୀପ ଅନାବାଦୀ ନୁହଁ, ଯିଏ ପାରିବ ଚାଷ କରିବ ବୋଲି କହିଛନ୍ତି ଦାମ। ବିଜୁବାବୁ ମୋତେ ପାରାଦୀପର ଚୌକିଦାର କରିଛନ୍ତି। ଲୋକେ ଯେତେଦିନ ପର୍ଯ୍ୟନ୍ତ ସେବା କରିବାର ସୁଯୋଗ ଦେବେ ସେତେଦିନ ପର୍ଯ୍ୟନ୍ତ ତାଙ୍କ ପାଇଁ ଲଢ଼ିବେ ବୋଲି ଦାମ କହିଛନ୍ତି।
ପାରାଦୀପ ତ ଅନାବାଦୀ, ସେ ଭାବୁଛନ୍ତି ଯିଏ ପାଇବେ ସେ ଚାଷ କରିବେ, କିନ୍ତୁ ପାରାଦୀପର ଲୋକ ତାଙ୍କୁ ଗ୍ରହଣ କରିବେ କି ନାହିଁ ମୋର ସନ୍ଦେହ ଅଛି। ତାପରେ ସ୍ଥିର କରନ୍ତୁ ଆଗାମୀ ନିର୍ବାଚନରେ କେଉଁଠି ସେ ବିଧାୟକ ହେବେ। ତେଣୁ ପାରାଦୀପର ଲୋକେ ନିର୍ବାଚନ ଲୋକ ଯେପର୍ଯ୍ୟନ୍ତ ଚାହୁଁଥିବେ ମୁଁ ତାଙ୍କ ପାଖରେ ଥିବି ଏବଂ ତାଙ୍କର ବିଧାୟକ ହେବାକୁ ଚେଷ୍ଟା କରିବି।
ବିଜେଡିରୁ ବିଦା ହେବା ପରେ ଦାମ ନୂଆ ଦଳ ଗଠନ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ଖୁବ୍ ଶୀଘ୍ର ନୂଆ ଦଳର ରୂପରେଖ କ'ଣ ହେବ ସେ ନେଇ ସେ ସ୍ପଷ୍ଟ କରିବେ। ପାରାଦୀପରୁ ବସନ୍ତ ସାହୁ ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.